ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ବହୁତ ରିକ୍ୱେଷ୍ଟେଡ୍ ଟପିକ୍ ସହିତ ଆପଣମାନେ ମୋ ଆଗରେ ଆସିଯାଇଛି। ଆଜିର ମୁଁ ଦେଖୁଛି ବହୁତ ସାରା କମେଣ୍ଟ ମୁଁ ପଢ଼ି ସାରିଲିଣି ଆପଣମାନଙ୍କର, ଆଉ ବହୁତ ସାରା କମେଣ୍ଟର ରିପ୍ଲାଏ ବି ଦେଇପାରୁନି, ବଟ୍ ମୁଁ ସବୁ କମେଣ୍ଟ ହିଁ ଆପଣମାନଙ୍କର ପଢ଼ୁଛି। ତ ବହୁତ କମେଣ୍ଟରେ ରିକ୍ୱେଷ୍ଟ ରହୁଛି କି ମ୍ୟାମ୍, ହେୟାର କେୟାର ଉପରେ କିଛି ଭିଡ଼ିଓ ଆଣନ୍ତୁ, ହେୟାର ଫଲ୍ ବହୁତ ହେଉଛି, ଗ୍ରେ ହେୟାର ଅଧିକ ହେଲାଣି ଆଣ୍ଡ ଆମର ସମର ସିଜନ୍ ଚେଞ୍ଜ ହେବା ଫଳରେ ଆମର ହେୟାର ମଧ୍ୟ ବହୁତ ଅଧିକ ଫଲ୍ ହେଉଛି ଷ୍ଟାର୍ଟ ହେଲାଣି, ଡ୍ରାଏ ହେଲାଣି, ଫ୍ରିଜିନେସ୍ ହେଲାଣି। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଲାଣି। ତ ଆଜି ସେ ସବୁର ମେସେଜ କମେଣ୍ଟ ମୁଁ ପଢ଼ି ସାରିବା ପରେ ଆଜି ମୁଁ ପ୍ରିପେୟାର କରିଛି ଆପଣଙ୍କ ପାଇଁ ଗୋଟେ ଇନଫ୍ୟୁଜନ୍ ଅଏଲ୍, ମାନେ ଗୋଟେ home made South Indian special ବା ଆପଣମାନେ ଦେଖିପାରିବେ ଯେଉଁ ଗୋଟେ ଇନଫ୍ୟୁଜନ୍ ଅଏଲ୍ ହୁଏ, ମାନେ ଆମ ହେୟାର ପାଇଁ ସବୁଠୁ the best oil ଯୋଉଟା କହିପାରିବେ, ସେ ଅଏଲ୍ ଆଜି ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିବି। ତ ଫାର୍ଷ୍ଟ ଆପଣମାନେ ଦେଖିବେ କି ଏଇ ଅଏଲ୍ର ବେନିଫିଟ୍ସ କ'ଣ, କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ସାମ୍ପୁ କରିବାର ଅଛି, ମାନେ ଲଗେଇବା ପରେ କେତେ ଦିନ ରଖିବାର ଅଛି, ସବୁ କେତେବେଳେ ୱାଶ୍ କରିବାର ଅଛି, ସବୁ ଜିନିଷ ହିଁ ମୁଁ ଭିଡ଼ିଓରେ ବୁଝେଇବି। ଯେଉଁମାନଙ୍କୁ ବି ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ସେମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ପୁରା ପୁରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେତେବେଳେ କ'ଣ ଆପଣମାନେ ବୁଝିପାରିବେ କେମିତି କ'ଣ ବନେଇବାର ଅଛି, କେମିତି କ'ଣ ଆପ୍ଲାଏ କରିବାର ଅଛି ଆଣ୍ଡ କେମିତି କ'ଣ ଲଗେଇବାର ଅଛି। ତ ଏବେ ଆମେ ଜାଣିବା ଅଏଲ୍ ବିଷୟରେ ଟିକେ କଥା ହେଇଯିବା, ତାପରେ ମୁଁ ଆପଣମାନଙ୍କୁ ଅଏଲ୍ ପ୍ରିପେୟାର କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇନଫ୍ୟୁଜନ୍ ଅଏଲ୍, ମାନେ ଏହି ଅଏଲ୍ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ଆଡ୍ କରିବା ସବୁ ହିଁ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ କରିବ। ଦେଖନ୍ତୁ, ସବୁବେଳେ ଆମେ କ'ଣ କରୁ, ଡ୍ରାଏ ହେୟାର, ଫ୍ରିଜି ହେୟାର ପ୍ରୋବ୍ଲେମ୍ ହେଲେ ଆମେ କ'ଣ କରୁ, ଆମ ହେୟାର ଖରାପ କହୁ ବା ହେୟାର ଯଦି ବ୍ରେକ୍ ହେଉଛି ସେଇଠି ଆମେ ମାନେ ଆମ କାମ କରିବା ଷ୍ଟାର୍ଟ କରୁ। ସେମିତି ନାହିଁ, ଆମର ହେୟାର ଯଦି ଫଲ୍ ହେଉଛି ତ ଆମର ମେନ୍ ହେଉଛି ମୂଳ, ମାନେ ହେୟାର ଯେଉଁ ଗ୍ରୋଥ ଯୋଉଠୁ ଷ୍ଟାର୍ଟ ହୁଏ ସେଇଠି ଆମକୁ ନିଜର ଇନଫ୍ୟୁଜନ୍ ଅଏଲ୍ ବା ଇନଫ୍ୟୁଜନ୍ କିଛି ବି ଆପଣମାନଙ୍କୁ ଅଏଲ୍ ଲଗେଇବାକୁ ପଡ଼ିବ। ତ ଆଜି ଆପଣମାନେ ମାର୍କେଟରେ ଅଲରେଡ଼ି ଆପଣମାନେ ବହୁତ ସାରା ଅଏଲ୍ ଲଗାଉଥିବେ, ବହୁତ ଜଣ ବହୁତ କିଛି ଚେଞ୍ଜ କରିକି ମଧ୍ୟ ଅଏଲ୍ ଲଗାଉଥିବେ, ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ home made infusion oil prepare କରିଛି। ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଅଏଲ୍ ଦେଖିଥିବେ, ରେମିଡି ଦେଖିଥିବେ, ହେୟାର ପ୍ୟାକ୍ ଦେଖିଥିବେ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ କିଛି ଦିନ ଆଗରୁ, ମାନେ 3 ମନ୍ଥସ୍ ବ୍ୟାକ୍ ବା ଆପଣମାନେ 4 ମନ୍ଥସ୍ ବ୍ୟାକ୍ ମୋ ହେୟାର ଦେଖିଥିବେ, କେତିକି ମୁଁ ହେୟାର କଟ୍ କରିଥିଲି। ଜଷ୍ଟ ମୁଁ ଏଇଠି ପର୍ଯ୍ୟନ୍ତ ହେୟାର କଟ୍ କରିଥିଲି ଆଣ୍ଡ ନାଉ ମାଇ ହେୟାର, ଆପଣମାନେ କେତେ ଲଙ୍ଗ ହେୟାର ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏମିତି କୌଣସି ଭିଡ଼ିଓ ଆପଣମାନେ ନେଇକି ଆସେନା, ବହୁତ ଦିନ ୟୁଜ୍ କରେ, ୟୁଜ୍ କରିବା ପରେ ମୋତେ ବେନିଫିଟ୍ସ ମିଳିଲେ ହିଁ ମୁଁ ଆପଣଙ୍କ ସହିତ ଏହି ଅଏଲ୍କୁ ସେୟାର କରେ। ଯେକୌଣସି ଅଏଲ୍ ହଉ, ରେମିଡି ହଉ, ଯାହା ବି ହଉ, ସବୁ ଜିନିଷ ଫାର୍ଷ୍ଟ ମୁଁ ନିଜ ଉପରେ ଟ୍ରାଏ କରେ, ମୋତେ ବେନିଫିଟ୍ସ ମିଳିଲେ ମୁଁ ଆପଣଙ୍କ ସହିତ ସେୟାର କରିଥାଏ। ତ ଆଜିର ଏଇ ଅଏଲ୍ଟି ମଧ୍ୟ ଏତେ ସୁପର କାମ କରେ, ମୋ ଫ୍ୟାମିଲିରେ ସମସ୍ତେ ହିଁ ଅଏଲ୍ ୟୁଜ୍ କରୁଛନ୍ତି ଆଣ୍ଡ ସିରିୟସଲି ଆପଣମାନେ ମଧ୍ୟ ଯଦି ବିଶ୍ୱାସ କରୁଛି, ମୋ ଉପରେ ବିଲିଭ୍ ଅଛି, ତ ସମସ୍ତଙ୍କୁ ହିଁ ହେୟାର ଗ୍ରୋଥ ବହୁତ ହେଇଛି ଆଣ୍ଡ ବିଲକୁଲ ବି ହେୟାର ଫଲ୍ ହଉନି, ଆମମାନଙ୍କର ହେୟାର ଫଲ୍ ବିଲକୁଲ ବି ହଉନି ଏବେ। ଯଦି ଆପଣମାନେ ଏଇ ରେଜଲ୍ଟ ଚାହୁଁଛନ୍ତି, ଯେଉଁ ହେୟାର ଫଲ୍କୁ ପୁରା ପୁରି ବନ୍ଦ କରିବା ଚାହୁଁଛନ୍ତି, ତ ଆଜିର ଏହିକୁ ଆପଣମାନେ ମଷ୍ଟ, ମାନେ ସିଓରଲି ଆପଣମାନେ ଏଇ ଅଏଲ୍କୁ ପ୍ରିପେୟାର କରିକି ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ ଏହାର ରେଜଲ୍ଟ କେତେ ଆମେଜିଂ ରହିବ। ଆଣ୍ଡ ଆଉ ଗୋଟେ ବେନିଫିଟ୍ ଆପଣମାନଙ୍କ ସହ କହିବି, ଏଇ ଅଏଲ୍କୁ ପ୍ରିପେୟାର କରିବା ପରେ ଆପଣମାନେ ମିନିମମ୍ ଆପଣମାନେ 1 ଇୟର୍ କ'ଣ, 1 ମନ୍ଥ କ'ଣ, ଆପଣମାନେ ଯେତେ ଦିନ, ଯେତେ ଲଙ୍ଗ ପିରିୟଡ଼ ଆପଣମାନେ ୟୁଜ୍ କରିପାରିବେ। ଏଟା ଖରାପ ହେବାର ବିଲକୁଲ ବି ଚାନ୍ସ ନାହିଁ। ଆପଣମାନେ ଯେତେ ଦିନ ଆପଣମାନେ ଦରକାର ଏତିକି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଗପ ମୁଁ କହିସାରିଲିଣି ଆପଣମାନଙ୍କୁ। ଏବେ ଆମେ ଏହି ଅଏଲ୍କୁ ପ୍ରିପେୟାର କରିବା। ବହୁତ ଜଣ ଏବେ ବହୁତ ଟେନସନରେ ଥିବେ କି ଆରେ ମ୍ୟାମ୍, ଆପଣମାନେ ଜଲ୍ଦି ଅଏଲ୍ କୁହନ୍ତୁ। ତ ଟିକେ ସବର କରନ୍ତୁ, ଏଥର ଆମେ ଅଏଲ୍କୁ ହିଁ ଯିବା। ଅଏଲ୍କୁ ଯିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏଥର ଗପ ନ କରିକି ଅଏଲ୍ ପ୍ରିପେୟାର କରିବା। ତ ଅଏଲ୍ ପ୍ରିପେୟାର କରିବା ଆଗରୁ ଆମକୁ କିଛିଟା ଇନଗ୍ରିଡ଼ିଏଣ୍ଟ ଦରକାର। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲର ସବସ୍କ୍ରାଇବର, ମାନେ ଯେଉଁମାନେ ମୋତେ ଫଲୋ କରନ୍ତି, ସେମାନେ ପାଖରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟ ତ ଘରେ ଇଜିଲି ଥିବ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ସବୁ ଘରୁଆ ଜିନିଷ ହିଁ ୟୁଜ୍ କରେ, ବାହାରୁ କିଛି ବି ୟୁଜ୍ କରେ ନା। ତ ଚାଲନ୍ତୁ ଫଟାଫଟ ରେମିଡି ଷ୍ଟାର୍ଟ କରିବା, ଇନଗ୍ରିଡ଼ିଏଣ୍ଟ ଦେଖିନେବା, ତାପରେ କେମିତି କ'ଣ ପ୍ରିପେୟାର କରିଅଛି ଏଇଟା ମଧ୍ୟ ଦେଖିବା। ତ ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଏହି ରେମିଡ଼ି ବନାଇବା ପାଇଁ ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଲୁହାର କଡ଼େଇ। ତ ଏବେ ଆପଣମାନେ ଭାବିବେ ଲୁହାର କଡ଼େଇ କ'ଣ ପାଇଁ? ଲୁହାର କଡ଼େଇରେ ଆଇରନ୍ର ମାତ୍ରା ବହୁତ ଅଧିକ ଥାଏ ଆଉ ଆପଣ ସମସ୍ତେ ଜାଣିଛନ୍ତି ଆଇରନ୍ର ଡେଫିସିଏନ୍ସି ଫଳରେ ଆମର ହେୟାରଫଲ୍ ହୁଏ। ସେଥିପାଇଁ ଏଠି ମୁଁ ଲୁହାର କଡ଼େଇ ନେଇଛି। ଆପଣଙ୍କ ଘରେ ସମସ୍ତଙ୍କର ଇଜିଲି ଆଭେଲେବଲ୍ ଥିବ ଲୁହାର କଡ଼େଇ। ତାପରେ ଏଥିରେ ମୁଁ ଆଡ଼୍ କରିଛି କୋକୋନଟ୍। ଦେଖନ୍ତୁ, ଏଇଠି ପୁରା ମୁଁ ଗ୍ୟାସ୍ ଆଗେ ଫର୍ଷ୍ଟ ପୁରା ହାଇ ଫ୍ଲେମ୍ରେ ଥିଲା। ଆଗେ ଫର୍ଷ୍ଟ ଆପଣ ହାଇ ଫ୍ଲେମ୍ କରିକି କଡ଼େଇକୁ ଗରମ କରିନେବେ, ତାପରେ ଫ୍ଲେମ୍କୁ ପୁରାପୁରି ସ୍ଲୋ କରିନେବେ। ଏବେ ଏଥିରେ ମୁଁ 1 cup of coconut oil add କଲି।
ଆପଣମାନେ ଏଇ ଜାଗାରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିପାରିବେ, ବଟ୍ ମଷ୍ଟାର୍ଡ଼ ଅଏଲ୍ ଆପଣମାନେ ସବୁଠୁ ବେଷ୍ଟ, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରନ୍ତୁ। ଯେଉଁମାନଙ୍କ ପାଖରେ ମଷ୍ଟାର୍ଡ଼ ଅଏଲ୍ ନଥିବ, ସେମାନଙ୍କ ପାଇଁ ଏଇଟା ମୁଁ କୋକୋନଟ୍ ଅଏଲ୍ ରେଡ଼ି କରି ଦେଖିଛି। ବଟ୍ ଯଦି ଆପଣଙ୍କ ପାଖରେ ମଷ୍ଟାର୍ଡ଼ ଅଏଲ୍ ଅଛି, ମାନେ ସୋରିଷ ତେଲ ଅଛି, ତ ଆପଣମାନେ ପ୍ଲିଜ୍ କରିକିରି ସୋରିଷ ତେଲ ୟୁଜ୍ କରିବେ। ତାପରେ ଏଥିରେ ଆମେ କ'ଣ କଲେ, 1 ଟି ସ୍ପୁନ୍ ମେଥି, 1 ଟି ସ୍ପୁନ୍ କରିଆ ପତ୍ର, ମାନେ ଭୃସୁଙ୍ଗ ପତ୍ର, ଡ୍ରାଏ ଭୃସୁଙ୍ଗ ପତ୍ର ଆପଣମାନେ ନେବେ, କଞ୍ଚା ଭୃସୁଙ୍ଗ ପତ୍ର ନେବେନି। ଭୃସୁଙ୍ଗ ପତ୍ର କିଛି ତୋଳି ନେବେ, ସେଇଟାକୁ ଶୁଖେଇ ଦେବେ ଖରେ। ସେଇଟା ପୁରା ଶୁଖିଯିବା ପରେ ସେହି ଭୃସୁଙ୍ଗ ପତ୍ର ଆଉ ମେଥିକୁ ଟିକେ ଛେଚିକିରି ଆପଣମାନେ ତାପରେ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ଆପଣମାନେ ପୁରା ଫ୍ଲେମ୍କୁ କିନ୍ତୁ ବିଲକୁଲ ବି ହାଇ କରିବେନି, ପୁରା ସ୍ଲୋରେ ହିଁ ରହିବ। ଏହି ଅଏଲ୍କୁ ପ୍ରିପେୟାର ହେବା ପାଇଁ ମିନିମମ୍ 5 ମିନିଟ୍ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ଏମିତି ଭଲ ଭାବେ ମିକ୍ସ କରିବା ପରେ ଆପଣମାନେ ନିଜେ ଦେଖିବେ, ଏଇ ଯେଉଁ ମେଥି ଯେଉଁ ଆମେ ଏଥିରେ ଆଡ଼୍ କରିଛେ, ସେଇଟା କଲର୍ ଚେଞ୍ଜ ହେଇଯିବ ଆଉ ଅଏଲ୍ର ମଧ୍ୟ କଲର୍ ଚେଞ୍ଜ ହେବ। ସେତେବେଳେ ଆପଣମାନେ ବୁଝିବେ ଆମର ଅଏଲ୍ ପୁରାପୁରି ପ୍ରିପେୟାର ହେଇଯାଇଛି। ଏଥିରେ ଆପଣମାନେ କଲଞ୍ଜି ସିଡ଼୍ସ, ମାନେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କ ଘରେ ଆଭେଲେବଲ୍ ଅଛି ଆଉ ଆପଣଙ୍କ ହେୟାରକୁ ସୁଟ୍ କରୁଛି। ଦେଖନ୍ତୁ, ଏଇଠି ମୋର ମେଥି ପୁରାପୁରି ବ୍ରାଉନ୍ କଲର୍ ହେଇଯାଇଛି, ମାନେ ଆମ ଅଏଲ୍ ପୁରାପୁରି ପ୍ରିପେୟାର ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ପୁରାପୁରି ଅଫ୍ କରିଦେବି। ଅଫ୍ କରିସାରିବା ପରେ ଏହି ଅଏଲ୍କୁ ଆମେ ଥଣ୍ଡା କରି ଗୋଟେ କାଚର ବାଉଲରେ ଷ୍ଟୋର୍ କରି 5 ଦିନ ଖରାରେ ଏଟାକୁ ରଖିବା। 6 ଦିନ ଦିନ ଆମେ ଲଗେଇବା। ଏବେ ଦେଖନ୍ତୁ, ହେୟାର ଅଏଲ୍ ବନେଇବା ଆପଣମାନେ ସମସ୍ତେ ଦେଖିଲେ ଆଉ ଅଏଲ୍କୁ ଆପଣମାନଙ୍କୁ ଖରାରେ ରଖିବାର ଅଛି। ମୁଁ ଆପଣମାନଙ୍କୁ ଖରାରେ ରଖିବା ଭିଡ଼ିଓ ସୁଟ୍ କରିନି, ବଟ୍ ଆପଣମାନେ କାଞ୍ଚ ବାଉଲରେ ଷ୍ଟୋର୍ କରିକିରି, ଏଇଟା କାଞ୍ଚ ବାଉଲରେ ହିଁ ଆପଣମାନେ ରଖିବେ ଏହି ଅଏଲ୍କୁ, ପ୍ଲାଷ୍ଟିକ୍ ବଟଲରେ ରଖିବେନି। କାଞ୍ଚ ବାଉଲରେ ଷ୍ଟୋର୍ କରିସାରିବା ପରେ ଆପଣମାନେ ଏହି ଅଏଲ୍କୁ 6 ଦିନ ପରେ, ମାନେ ପୁରାପୁରି 5 ଦିନ ଆପଣମାନେ ଏଟାକୁ କାଞ୍ଚ ବାଉଲରେ ରଖିକି ଖରାରେ ଦେଖେଇବେ। ତାପରେ 6 ଦିନରୁ ଆପଣମାନେ ଏହି ଅଏଲ୍କୁ ଲଗେଇବା ଷ୍ଟାର୍ଟ କରିବେ। ତ ଅଏଲ୍କୁ ଆପଣମାନେ କେମିତି ଲଗେଇବେ? ଗୋଟେ କଟନ୍ ସାହାଯ୍ୟରେ ଡିପ୍ କରି କରି ଦେଖିପାରୁଥିବେ ଆପଣମାନେ, ମୁଁ କଟନ୍ ସାହାଯ୍ୟରେ ଡିପ୍ କରି କରିକିରି ପୁରା ରୁଟ୍ସରେ ଆପ୍ଲାଏ ଯେମିତି କରୁଛେ, ସେମିତି ଆପଣମାନେ ଏହି ହେୟାର ଅଏଲ୍କୁ ପୁରା ହେୟାରରେ ଆପ୍ଲାଏ କରିବେ। ଏହି ହେୟାର ଅଏଲ୍ରେ ଯେଉଁ ଆମେ ମେଥି ଆଡ଼୍ କଲେ, ମେଥି ଆମ ହେୟାରକୁ, ମାନେ ଆମ ସ୍କାଲ୍ପକୁ ଥଣ୍ଡା ରଖେ, ଯାହାଫଳରେ ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍, ଇଚିନେସ୍ ବା ଆପଣଙ୍କ ହେୟାର ଫଲ୍ ବିଲକୁଲ ବି ହେବନି। କଣ୍ଟ୍ରୋଲ କରିବା ପାଇଁ ଏଇଟା ବହୁତ ବହୁତ ହେଲ୍ପ କରେ। ତାପରେ ଭୃସୁଙ୍ଗ ପତ୍ର ଆପଣ ସମସ୍ତେ ଜାଣିଛନ୍ତି, ହେୟାରର ଥିକନେସ୍ ବଢ଼ାଇବା ପାଇଁ, ହେୟାରର ଭଲ୍ୟୁମ୍ ବଢ଼ାଇବା ପାଇଁ, ଗ୍ରେ ହେୟାରରୁ ସଲ୍ଭ କରିବା ପାଇଁ ଭୃସୁଙ୍ଗ ପତ୍ର ବହୁତ ହି ବଢ଼ିଆ ୱାର୍କ କରେ। ସେଥିପାଇଁ ଏଇଠି ମୁଁ ଦୁଇଟା ମିକ୍ସଚର୍ ଆପଣଙ୍କ ସହିତ ଗୋଟେ ଅଏଲ୍ ନେଇକି ଆସିଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା। ତ ରେମିଡି ବନେଇବା ବହୁତ ଇଜି କି ନା, ଆପଣ ସମସ୍ତେ କୁହନ୍ତୁ ଫ୍ରେଣ୍ଡସ୍। ଟିକେ ଟଫ୍ ଅଛି, ମାନେ ଆପଣମାନଙ୍କୁ ଅଏଲ୍ ପ୍ରିପେୟାର କରିବାର ଅଛି, ଦେନ୍ ଆପଣମାନଙ୍କୁ ଏଇଟା ଟିକେ ଖରାରେ, ମାନେ ସନଲାଇଟ୍ରେ ରଖିବାର ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଗୋଟେ ଅଏଲ୍ ସେୟାର କରିଥିଲି। ସେଇଠି ମଧ୍ୟ ଆପଣମାନଙ୍କୁ ଅଏଲ୍କୁ ମାନେ ଖରାରେ ରଖିବାର ଅଛି। Because of ଅଏଲ୍କୁ ଆପଣ ଯେତେବେଳେ ଖରାରେ ରଖିବେ, ତାର ପାୱାର, ଯେତିକି ଆପଣମାନେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲେ, ସେ ସବୁ ଇନଗ୍ରିଡ଼ିଏଣ୍ଟ ତାର ଇନଫ୍ୟୁଜନ୍, ମାନେ ତାର ଯେଉଁ ପାୱାରଟା ରିଲିଜ୍ କରିବ ସେ ଅଏଲ୍କୁ, ଯାହାଫଳରେ ସେ ଅଏଲ୍ର ପାୱାର ଆହୁରି ଡବଲ ହେବ। ଏ ସମସ୍ତେ ଜାଣିଛନ୍ତି, ହେୟାର ଗ୍ରୋଥକୁ, ମାନେ ଆପଣ ଯେଉଁ ହେୟାର ଅଛି ତା ଡେନ୍ସିଟିକୁ ଥିକ୍ କରେ, ହେୟାର ଫଲ୍କୁ କଣ୍ଟ୍ରୋଲ କରେ ଆଣ୍ଡ ଆପଣଙ୍କର ଯେଉଁ ହେୟାର ରୁଟ୍ସ ଗୁଡ଼ା ଥାଏ, ସେଗୁଡ଼ାକୁ ପୁରାପୁରି ଷ୍ଟ୍ରଙ୍ଗ କରେ, ପାୱାରଫୁଲ୍ ବନାଏ, ଯାହାଫଳରେ ଆପଣଙ୍କ ହେୟାର ଫଲ୍ ବହୁତ କମ୍ ହେଇଯାଏ। ସେକେଣ୍ଡ, ଯେତିକି ଆମେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲେ, ଆପଣ ସମସ୍ତେ ଜାଣିଛନ୍ତି, ଏ ସବୁ ହିଁ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ବହୁତ ବହୁତ ବଢ଼ିଆ ସୁପର ୱାର୍କ କରେ। ତ ଏସବୁ ଅଏଲ୍ ମିକ୍ସ କରିବା ଫଳରେ ଏ ଅଏଲ୍ ଗୋଟେ ପାୱାରଫୁଲ୍ ଅଏଲ୍ ହେଲା, ମାନେ ଶକ୍ତିଶାଳୀ ଅଏଲ୍ ଆପଣମାନେ ଏଟାକୁ କହିପାରିବେ। ତ ଏହି ପାୱାରଫୁଲ୍ ଆୟୁର୍ବେଦିକ ଅଏଲ୍କୁ ଆପଣମାନେ ଘରେ ବନେଇକିରି ୟୁଜ୍ କରିପାରିବେ। ତ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ୟୁଜ୍ କରିବା ଆଗରୁ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଆପଣମାନେ ଏଇ ଅଏଲ୍କୁ ପ୍ରିପେୟାର କରିସାରିବା ପରେ ଏଟାକୁ ଖରାରେ ଷ୍ଟୋର କରିକି ରଖିବେ, ମାନେ ମିନିମମ୍ 5 ଡେଜ୍। ଯେ ଏଥର କହିବେ ଆମ ଘରେ ଖରା ଆସୁନି, ବହୁତ ଜଣ କହିବେ ଆମ ଘରକୁ ଖରା ଆସେ ନା, ଆମ ଘରେ ମାନେ ବହୁତ କର୍ଣ୍ଣର ଅଛି, ତ ଖରା ବିଲକୁଲ ବି ଆମ ଘରକୁ ଆସେନା। ତ ଆପଣମାନେ କ'ଣ କରିପାରିବେ? କାଞ୍ଚର ବାଉଲରେ ବନେଇକି ରଖିଛନ୍ତି ଷ୍ଟୋର କରି, ସବୁବେଳେ ଏଟାକୁ କାଚର ବାଉଲରେ ହିଁ ଷ୍ଟୋର କରିବେ। ତ ଏଇ କାଚର ବାଉଲରେ ରଖିକି ଆପଣମାନେ କ'ଣ କରିପାରିବେ? ଯେଉଁମାନଙ୍କର ଓଭେନ୍ ଅଛି, ବହୁତ ଜଣଙ୍କର ଓଭେନ୍ ଥାଏ, ତ ଆପଣମାନେ ଓଭେନରେ ଏଟାକୁ ରଖିକିରି ମାଇକ୍ରୋୱେଭ୍ କରିପାରିବେ 10 ସେକେଣ୍ଡସ୍ ପାଇଁ। 10 ସେକେଣ୍ଡସ୍ ପାଇଁ, ଓନ୍ଲି 10 ସେକେଣ୍ଡସ୍ ପାଇଁ। 180 ଡିଗ୍ରୀ ସେଲସିୟସରେ ଆପଣମାନେ 10 ସେକେଣ୍ଡସ୍ ପାଇଁ ଏଟାକୁ ମାଇକ୍ରୋୱେଭ୍ କରିପାରିବେ। ଏବେ ଯେଉଁମାନଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ, ସେମାନେ କ'ଣ କରିବେ? ଏହି ଅଏଲ୍କୁ ନର୍ମାଲ ଆପଣମାନେ ଡବଲ ବଏଲର ପ୍ରୋସେସରେ, ମାନେ ଯେମିତି ଆପଣମାନେ ଗରମ ପାଣି ତଳେ ରଖିକି ଉପରେ ଗୋଟେ ବାଉଲ ରଖିକି ସେଥିରେ ଅଏଲ୍, ମାନେ ଯେଉଁ ଆମେ ଅଏଲ୍, ସେ ଅଏଲ୍କୁ ଆପଣମାନେ ସେଥିରେ ପୋର୍ କରିସାରିବା ପରେ ଏଟାକୁ ଡବଲ ବଏଲର ପ୍ରୋସେସରେ ଏଟାକୁ ଆପଣମାନେ ବଏଲ୍ କରିପାରିବେ ମିନିମମ୍ 10 ସେକେଣ୍ଡସ୍ ପାଇଁ। ତାଠୁ ବି ଅଧିକ କରିବେନି, 10 ସେକେଣ୍ଡସ୍ ଟାଇମ୍। ଆପଣମାନେ ସମସ୍ତେ କୁହନ୍ତି, କେତେ ଟାଇମ୍ କରିବୁ ମ୍ୟାମ୍, କେତେ ଟାଇମ୍ ଆମକୁ ବୁଝାଯାଏ ନା, ଆଣ୍ଡ କେତେ ହିଟ୍ରେ ରଖିବୁ? ତ ଆପଣମାନେ ଫର୍ଷ୍ଟ ଅଏଲ୍ ଯେଉଁ ଗରମ ପାଣି ହୁଏ, ସେଟାକୁ ଆପଣମାନେ ଫର୍ଷ୍ଟ ପୁରା ଜୋର ହିଟ୍ରେ ପୁରା ବଏଲ୍ କରିନେବେ। ତାପରେ ପୁରା ଯେଉଁ ଆଞ୍ଚ ହୁଏ ସେଟା ପୁରା ମିଡ଼ିୟମ୍ କରିଦେବେ, ମାନେ ପୁରା ସ୍ଲୋ କରିଦେବେ। ତାପରେ ଆପଣମାନେ ଅଏଲ୍କୁ ବସେଇବେ ଗୋଟେ ବାଉଲରେ, ସେଟାକୁ 10 ସେକେଣ୍ଡସ୍ ପାଇଁ ସେମିତି ଛାଡ଼ିଦେବେ। ତାପରେ ସେଟାକୁ ବାହାର କରିକି ଆପଣମାନେ ନର୍ମାଲ କାଞ୍ଚର ବାଉଲରେ ପୋର୍ କରିକି ରଖିଦେବେ। ଏମିତି ଆପଣମାନଙ୍କୁ 5 ଡେଜ୍ କରିଅଛି। ଯେତେବେଳେ 5 ଡେଜ୍ କମ୍ପ୍ଲିଟ୍ ହେଇଯିବ, ମାନେ ଡେ 6ରୁ ଆପଣମାନେ ଏହି ଅଏଲ୍କୁ ନିଜ ହେୟାରରେ ଲଗେଇ ପାରିବେ। ତ ଏବେ ହେଲା ଲଗେଇବା ବନେଇବା ସିଷ୍ଟମ ଆପଣମାନେ ବୁଝିଗଲେ। ତ ଏବେ ଆମେ ଜାଣିବା କେତେ ଦେର ଲଗେଇବାର ଅଛି, କେବେ ଲଗେଇବାର ଅଛି, କେତେ ଦିନ ରଖିବାର ଅଛି, କେବେ ସାମ୍ପୁ କରିବାର ଅଛି ବଗେରା ବଗେରା, ଆପଣଙ୍କ ବହୁତ ସାରା କ୍ୱେଶ୍ଚନ୍। ତ ଟିକେ ୱେଟ୍ କରନ୍ତୁ, ସବୁ କ୍ୱେଶ୍ଚନର ଗୋଟେ ଗୋଟେ କରିକି ମୁଁ ଆନ୍ସର ଆପଣମାନଙ୍କୁ ଦେବି। ତ ଫର୍ଷ୍ଟ ହେଉଛି, ଆପଣମାନଙ୍କୁ ଅଏଲ୍ ପ୍ରିପେୟାର କରିସାରିବା ପରେ ଡେ 6ରେ ଆପଣମାନଙ୍କୁ ଏହି ହେୟାର ଅଏଲ୍କୁ ଆପ୍ଲାଏ କରିବାର ଅଛି। ତ ଡେ 6ରେ ଯେଉଁମାନଙ୍କୁ ମଷ୍ଟର୍ଡ ଅଏଲ୍ ଲଗେଇକିରି, ମାନେ ଆପଣମାନେ ଲଗେଇକି ହେୟାର ଅଏଲ୍ ଲଗେଇକି ରହିପାରିବେ, ସେମାନେ ବେଷ୍ଟ କ'ଣ, ଆପଣମାନେ ରାତି ଟାଇମ୍ରେ ଲଗାନ୍ତୁ ଆଣ୍ଡ ପୁରା ରାତି ଏମିତି ଛାଡ଼ି ଦିଅନ୍ତୁ, ମର୍ଣ୍ଣିଂରେ ଉଠିକି ହେୟାର ୱାଶ୍ କରିପାରିବେ। ଯେଉଁମାନେ ଘରେ ରୁହନ୍ତି, ଏମାନଙ୍କ ପାଇଁ ମୁଁ କହୁଛି ଏଇଟା। ଯେଉଁମାନେ ଘରେ ରୁହନ୍ତି ଆଉ ଅଏଲ୍କୁ ପ୍ରିଫେୟାର କରିପାରିବେ ନିଜ ହେୟାରରେ ଲଗେଇକି ରଖିବା ପାଇଁ, ସେମାନେ 2 to 3 days hair oil ଲଗେଇକି ରହିପାରିବେ। ଆଫ୍ଟର 3 ଡେଜ୍ ଆପଣମାନଙ୍କୁ ହେୟାର ୱାଶ୍ କରିବାକୁ ପଡ଼ିବ। ଆଫ୍ଟର 3 ଡେଜ୍ ଯେଉଁମାନେ ଘରେ ରୁହନ୍ତି, ବିଲକୁଲ ଘରୁ ବାହାରକୁ ଯାଆନ୍ତିନି, ସେମାନଙ୍କ ପାଇଁ। ତ ଏଇଟା ହେଲା, ଯେଉଁମାନେ ଘରେ ରୁହନ୍ତି ସେମାନେ ଏମିତି ଅଏଲ୍କୁ ଲଗେଇକି 3 ଡେଜ୍ ରଖିପାରିବେ, ତାପରେ ହେୟାର ୱାଶ୍ କରିପାରିବେ। ୱିକ୍ରେ ଆପଣମାନଙ୍କୁ 2 ଡେଜ୍ ହେୟାର ୱାଶ୍ କରିବାର ଅଛି। ଏମିତି କଲେ ମଧ୍ୟ ଆପଣଙ୍କ ହେୟାର ବହୁତ ଜଲ୍ଦି ଗ୍ରୋଥ୍ ହେବ। ଏବେ ବହୁତ ଜଣ କହିବେ କି ମ୍ୟାମ୍, ଆମେ ତ ବାହାରକୁ ଯାଉ, କଲେଜ ଯାଉ, ଟ୍ୟୁସନ୍ ଯାଉ, ସ୍କୁଲ ଯାଉ, ଅଫିସ୍ ଗୋଇଂ ଆମେ, ତ ଏମିତିରେ ଆମର କ'ଣ ହୁଏ, ଆମେ ହେୟାର ଅଏଲ୍ ଲଗେଇକି ବାହାରକୁ ଯାଇପାରିବୁନି। ପରଫେକ୍ଟ ଜିନିଷ, ଆପଣମାନେ ହେୟାର ଅଏଲ୍ ଲଗେଇକି ବିଲକୁଲ ବି ବାହାରକୁ ଯାଆନ୍ତୁନି। ତ ଆପଣମାନେ କ'ଣ କରିବେ, ରାତିରେ ହେୟାର ଅଏଲିଂ କରିବେ, ମର୍ଣ୍ଣିଂରେ ଉଠିକି ଆପଣମାନେ ହେୟାର ୱାଶ୍ କରିନେବେ। ଏଇଟା ଆପଣମାନେ କରିପାରିବେ, ଏଇଟା ଆପଣମାନଙ୍କୁ ଡେଲି ବେସିସ୍ରେ କରିପାରିବେ। ଏବେ ବହୁତ ଜଣ କହିବେ କି ମ୍ୟାମ୍, ମୋତେ ହେୟାର ଅଏଲ୍ ଲଗେଇକିରି ରାତି ସାରା ରହିବା ବହୁତ ହେଡେକ୍ ଲାଗେ, ବହୁତ ଝଞ୍ଝଟ ବାଲା କାମ, ମୁଁ ତ ରହିପାରିବିନି। ତ ଆପଣମାନେ ସେଇଠି କ'ଣ କରିବେ, ହେୟାର ୱାଶ୍ କରିବାର 2 ଟୁ 3 ଆୱାର୍ସ ଆଗରୁ, ମାନେ ମିନିମମ୍ 2ରୁ 3 ଘଣ୍ଟା ଆଗରୁ ଆପଣମାନେ ଏହି ହେୟାରକୁ ଆପ୍ଲାଏ କରିବେ, ହେୟାର ଅଏଲ୍କୁ। ତାପରେ ଆପଣମାନେ ନର୍ମାଲି 2 ଟୁ 3 ଆୱାର୍ସ ପରେ ହେୟାରକୁ ୱାଶ୍ କରିପାରିବେ। ସମସ୍ତେ I think clear ହେଇଥିବେ ମୁଁ ଯାହା ଯାହା ଆପଣମାନଙ୍କୁ ବୁଝେଇଲି। ଯେଉଁମାନେ ଘରେ ରହିବେ ସେମାନେ 3 ଦିନ ହେୟାର ଅଏଲ୍ ଲଗେଇକି ରଖିପାରିବେ। ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି, କଲେଜ ଗୋଇଂ, ସେମାନେ ମାନେ ରାତିରେ ଆପ୍ଲାଏ କରିକି ଆପଣମାନେ ହୋଲ୍ ନାଇଟ୍ ରଖିକି ସକାଳେ ହେୟାର ୱାଶ୍ କରିପାରିବେ। ଯେଉଁମାନଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ ହେୟାର ଅଏଲ୍ କରିବା ପାଇଁ, ସେମାନେ 2 ଟୁ 3 ଆୱାର୍ସ ଲଗେଇକି ଆପଣମାନେ ହେୟାର ୱାଶ୍ କରିପାରିବେ। ତ I think ମୁଁ ସମସ୍ତଙ୍କର କ୍ୱେଶ୍ଚିନ୍ କ୍ଲିୟର କରିଥିବି। ଏବେ ହେଲା ହେୟାର ଅଏଲିଂ। ଏବେ ଆମେ ଜାଣିବା ହେୟାର ୱାଶ୍ କେତେବେଳେ କରିବା। ତ ଫାର୍ଷ୍ଟ ହେୟାର ୱାଶ୍ କରିବାର ଟାଇମିଂ ତ ଆପଣମାନେ କହିସାରିଛି ମୁଁ କେତେବେଳେ କ'ଣ ହେୟାର ୱାଶ୍ କରିବେ। ତ ଫାର୍ଷ୍ଟ ହେଉଛି, ବହୁତ ଜଣ କ'ଣ ହୁଅନ୍ତି, ମଷ୍ଟର୍ଡ ଅଏଲ୍ ମାନେ ସୋରିଷ ତେଲ ଲଗେଇଲେ ଟିକେ ଥିକ୍ ରୁହେ। ତା ଯୋଗୁଁ କ'ଣ ହୁଏ, ଗୋଟେ ୱାଶ୍ରେ ହେୟାର କ୍ଲିନ୍ ହେବନି ଆପଣଙ୍କର। ଯେକୌଣସି ସାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ସେ ସାମ୍ପୁ ଆପଣମାନେ ବେଝିଝକ ୟୁଜ୍ କରନ୍ତୁ। କୌଣସି ପର୍ସନାଲ ସାମ୍ପୁ ୟୁଜ୍ କରିବା ଦରକାର ନାହିଁ, ମାନେ ଏକ୍ସଟ୍ରାରେ କୌଣସି ସାମ୍ପୁ ୟୁଜ୍ କରିବା ଦରକାର ନାହିଁ। ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି ସେଟା ହିଁ ଆପଣମାନେ ୟୁଜ୍ କରନ୍ତୁ। ଫାର୍ଷ୍ଟ ଆପଣ ନର୍ମାଲ ଯେକୌଣସି ସାମ୍ପୁ ୟୁଜ୍ କରିକି ହେୟାର ୱାଶ୍ କରିନେବେ। ତାପରେ ପୁଣି ସେକେଣ୍ଡ ଟାଇମ୍ ଆପଣମାନେ ହେୟାରରେ ସାମ୍ପୁ ୟୁଜ୍ କରିବେ। ଯେଉଁମାନେ କହିବେ କି ନାଇଁ ମ୍ୟାମ୍, ମୁଁ ଗୋଟେ ଥର ହିଁ ସାମ୍ପୁ ୟୁଜ୍ କରେ, ତାପରେ ମୁଁ ହେୟାର ୱାଶ୍ କରିଦିଏ। ନାହିଁ, ଆପଣମାନେ ମଷ୍ଟର୍ଡ ଅଏଲ୍ ଲଗେଇଛନ୍ତି ବୋଲି ଆପଣମାନଙ୍କୁ 2 ଟାଇମ୍ସ ହେୟାର କ୍ଲିନ୍ କରିବାକୁ ପଡ଼ିବ, ମାନେ ସାମ୍ପୁ କରିବାକୁ ପଡ଼ିବ। ଫାର୍ଷ୍ଟ ଗୋଟେ ଥର ସାମ୍ପୁ ଲଗେଇବେ, ତାପରେ ପୁଣି ଆପଣମାନେ ସାମ୍ପୁ ଲଗେଇକି ହେୟାରକୁ କ୍ଲିନ୍ କରିବେ, ଯାହାଫଳରେ ଆପଣଙ୍କ ହେୟାରରେ ଏକ୍ସେସିଭ୍ ଅଏଲ୍ ଯାହା ଥିବ ସେ ସବୁ କ୍ଲିୟର ହେଇଯିବ। ମଷ୍ଟର୍ଡ ଅଏଲ୍ ଟିକେ ଥିକ୍ ହୁଏ, ସେଥିପାଇଁ ଆପଣମାନେ ହେୟାର ଅଏଲ୍କୁ ଦୁଇଥର ଲଗେଇ, ହେୟାର ଅଏଲ୍ ଲଗେଇ ସାରିବା ପରେ ଦୁଇଥର ହେୟାରକୁ କ୍ଲିନ୍ କରିଲେ ହିଁ ଆପଣଙ୍କ ହେୟାରଟା ପୁରାପୁରି କ୍ଲିନ୍ ହେବ। ନହେଲେ ଆପଣଙ୍କ ହେୟାର ଅଏଲିନେସ୍ ଆପଣଙ୍କ ହେୟାରରେ ରହିଯିବ। ସେଥିପାଇଁ ଏଠି ମୁଁ କହିଲି 2 ଟାଇମ୍ସ ଆପଣମାନେ ହେୟାରକୁ କ୍ଲିନ୍ କରିବେ, ମାନେ ଦୁଇଥର ସାମ୍ପୁ କରିବେ। 2 ଟାଇମ୍ସ ମାନେ ସକାଳେ, ମର୍ଣ୍ଣିଂରେ, ନାଇଟ୍ରେ ଏମିତି ନାହିଁ। ଯେତେବେଳେ ଆପଣମାନେ ହେୟାର ୱାଶ୍ କରିବେ ସେ ଟାଇମ୍ରେ ଦୁଇଥର ଆପଣମାନେ ସାମ୍ପୁ ୟୁଜ୍ କରିବେ। ଏଇଟା ଥିଲା ପୁରାପୁରି ପ୍ରୋସେସ୍। ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବୁଝେଇଲି, ମାନେ ହେୟାର ଅଏଲ୍ କେମିତି ପ୍ରିପେୟାର କରିବେ, କେତେ ଦିନ ଷ୍ଟୋର କରିବେ, ତାପରେ କେତେବେଳେ ଆପ୍ଲାଏ କରିବେ, କେତେ ଦିନ ଆପ୍ଲାଏ କରିକି ରଖିବେ, ଅଫିସ୍ ଗୋଇଂ କେତେ ଦିନ ରଖିବେ, ତାପରେ ହେୟାର ୱାଶ୍ କେମିତି କରିବେ, ପୁରାପୁରି ଜିନିଷଟାକୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇଲି। I Hope ଆପଣମାନେ ପୁରାପୁରି ବୁଝିଥିବେ। ଏବେ ବହୁତ ଜଣ କ୍ୱେଶ୍ଚିନ୍ କରିକି ମ୍ୟାମ୍, ଆମେ ଛୋଟ ପିଲାମାନଙ୍କୁ ଏହି ଅଏଲ୍ ଲଗେଇ ପାରିବୁ? ତ ଡେଫିନେଟଲି ଆପଣମାନେ ଏହି ହେୟାର ଅଏଲ୍କୁ ଲଗେଇ ପାରିବେ, because ଏଇଟା ଗୋଟେ ଆୟୁର୍ବେଦିକ ହେୟାର ଅଏଲ୍, ଯାହାକି ହୋମମେଡ୍ ଅଏଲ୍। ଆପଣ ଘରେ ନିଜ ହାତରେ ପ୍ରିପେୟାର କଲେ, ଆପଣ ନିଜେ ଦେଖିଲେ କି ଏ ହେୟାର କେତେ କେତେ ଭଲ ଭଲ ଜିନିଷ ଆମେ ଆଡ଼୍ କଲେ, ଯାହାକି ଆପଣଙ୍କ ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ। ଆଉ ଯେଉଁମାନଙ୍କର ବହୁତ ଜଲ୍ଦି ପ୍ରି ମେଚ୍યોର ହେୟାର ଅଛି, ମାନେ ଆପଣଙ୍କ ହେୟାର ବହୁତ ଜଲ୍ଦି ହ୍ୱାଇଟ୍ ହେଉଛି, ତ ଆପଣମାନେ ଏହି ଅଏଲ୍କୁ ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର ବହୁତ ଶୀଘ୍ର ବ୍ଲାକ୍ ହେବାକୁ ଲାଗିବ। ବଟ୍ ଆପଣଙ୍କ ନିଜ ଭିତରେ କନଫିଡେନ୍ସ ରଖିବାକୁ ପଡ଼ିବ କି ୟେସ୍, ଏଇଟା ୱାର୍କ କରୁଛି। ଏଇ ଫିଲିଂ ଯେତେବେଳେ ମଧ୍ୟ ଆପଣ ଆଣିବେନି, ଯାହା ଲଗେଇଲେ ମଧ୍ୟ ଆପଣଙ୍କ ହେୟାର କେବେ ବି କିଛି ହେଇପାରିବନି। ସେଥିପାଇଁ ଆପଣ ସମସ୍ତେ ହିଁ କନଫିଡେନ୍ସ ରଖନ୍ତୁ, ବିଲିଭ୍ ରଖନ୍ତୁ ନିଜ ଉପରେ କି ମୁଁ ଯାହା ବି ପ୍ରିପେୟାର କରିଛି, ଏଇଟା ବହୁତ ସୁପର କାମ କରିବ, ବହୁତ ଭଲ କାମ କରିବ ଆମ ହେୟାର ପାଇଁ। ଏମିତି ଆପଣମାନେ ଯଦି ଭାବିକି ଏହି ଅଏଲ୍ ଲଗେଇବେ, ଦେଖିବେ ଆପଣଙ୍କ ହେୟାର 3 ମନ୍ଥରେ ଏତେ ସୁନ୍ଦର ଗ୍ରୋଥ୍ ହେବ, ଏତେ ଗ୍ରୋଥ୍ ହେବ, ଏତେ ଡେନ୍ସିଟି ଆସିବ, ମାନେ ଏତେ ଭଲ୍ୟୁମ୍ ଆସିବ କି ଆପଣ ନିଜେ କହିବେ କି ସିରିୟସଲି ମ୍ୟାମ୍, ଏହି ଅଏଲ୍ ବହୁତ ବଢ଼ିଆ କାମ କରିଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆଣ୍ଡ କ୍ୱେରି ପୁରାପୁରି କମ୍ପ୍ଲିଟଲି ବୁଝେଇ ପାରିଥିବି। ତାପରେ ବି ଆପଣ ଯେଉଁମାନଙ୍କ କ୍ୱେଶ୍ଚିନ୍ ଥିବ, ମୋତେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ସେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମଧ୍ୟ ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ଆପଣମାନଙ୍କୁ ପଚାରି ପାରିବେ। ଆଉ ନୂଆ ଟପିକ୍ ଆପଣମାନେ କେଉଁ ଭିଡ଼ିଓ ଉପରେ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି କହିଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ।